ଆଉ ରହିବନି କ୍ୟାନ୍ସର ଭୟ। କ୍ୟାନ୍ସର ପାଇଁ ଆଉ ଦେବାକୁ ପଡ଼ିବନି ଜୀବନ। ଏବେ ଜ୍ୱର ଥଣ୍ଡା ପରି କ୍ୟାନ୍ସରକୁ ମଧ୍ୟ କରିହେବ ସହଜରେ ଭଲ। ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। କ୍ୟାନ୍ସର ପରି ରୋଗରେ ମଣିଷ ବଞ୍ଚିବା ମୁସ୍କିଲ ହୋଇପଡ଼ୁଥିଲା। କେବଳ ମୁସ୍କିଲ ନୁହେଁ, ବରଂ କ୍ୟାନ୍ସରରେ ଜୀବନ ଦେବାକୁ ପଡ଼ୁଥିଲା ଲୋକଙ୍କୁ। ହେଲେ ବର୍ତ୍ତମାନ ଆଉ କର୍କଟ ରୋଗରେ ଜୀବନ ହାରିବାକୁ ପଡ଼ିବନି। ଏବେ କର୍କଟ ରୋଗରୁ ମିଳିବ ମୁକ୍ତି। ଆଉ ଏହି ରୋଗରେ କେହି ପ୍ରାଣ ହରାଇବେ ନାହିଁ। ଏହି ମାରାତ୍ମକ ରୋଗ ପାଇଁ ଅଯଥା ଚିକିତ୍ସାରେ ଖର୍ଚ୍ଚ ମଧ୍ୟ କରିବାକୁ ହେବନି। ଏବେ ଏହି ରୋଗରୁ ଲୋକଙ୍କୁ ବଞ୍ଚାଇବ ଆସ୍ପ୍ରିନ୍। ଆମେରିକାରେ କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି। ତେବେ କରାଯାଇଥିବା ଗବେଷଣା ଅନୁସାରେ ଆମେରିକାରେ ଏହି ଆଣ୍ଟିବାୟୋଟିକକୁ ବିଭିନ୍ନ ହୃଦ୍ ଓ ଫଙ୍ଗାଲ ଇନଫେକ୍ସନ ପାଇଁ ବ୍ୟବହାର କରାଯାଏ, ଯାହାକି ଏହିପରି ରୋଗକୁ ଭଲ କରିବାରେ ସଫଳ ହୋଇଛି। ଏହିଭଳି ରୋଗଗୁଡ଼ିକୁ ଭଲ କରିପାରୁଥିବା ଆସ୍ପ୍ରିନ୍ କର୍କଟ ରୋଗକୁ ମଧ୍ୟ ଭଲ କରିପାରିବ ବୋଲି ଯୁକ୍ତି ବାଢ଼ିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ମୁଖ୍ୟତଃ କୋଲନ୍ କ୍ୟାନ୍ସରକୁ ଏହି ଔଷଧ ଭଲ କରିପାରିବ। 45ରୁ 75 ବର୍ଷର 2500 ଲୋକଙ୍କୁ ନେଇ ଏହି ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 52% ବ୍ୟକ୍ତି ଏହି ଆସ୍ପ୍ରିନ୍ ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର କରୁଥିଲେ। ଏହା ଭଲ କାର୍ଯ୍ୟ କରୁଥିବାର ସେମାନେ କହିଛନ୍ତି। ଏହାପରେ ବିଶେଷଜ୍ଞମାନେ ଏହା ଉପରେ ଅଧିକ ଗବେଷଣା କରିଥିଲେ। ଗବେଷଣାରୁ ଜଣାପଡ଼ିଥିଲା ଯେ ଏହି ଔଷଧର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଛି। ଏହାକୁ ପ୍ରତିଦିନ ବ୍ୟବହାର କଲେ ଏହା ଆଭ୍ୟନ୍ତରୀଣ ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ବାଧା ଉପୁଜାଏ। କିନ୍ତୁ ଏହାକୁ ବୈଷୟିକ ଭାବେ ଚିକିତ୍ସା କରିହେବ। ଡକ୍ଟରଙ୍କ ତତ୍ତ୍ୱାବଧାନରେ ଆସ୍ପ୍ରିନ୍ର ବ୍ୟବହାର କରାଗଲେ କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଏଥିରୁ ସୁଫଳ ମିଳେ ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।